ବର୍ତ୍ତମାନ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱରରେ ପହଞ୍ଚିଛନ୍ତି କମଲ ହାସନ। ତେଲୁଗୁ କୁହନ୍ତୁ ବା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି କୁହନ୍ତୁ, ସୁପରଷ୍ଟାର କମଲ ହାସନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, କମଲ ହାସନ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇଛନ୍ତି। ଯାହା ସୂଚନା ଅଛି, ସେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବେ ଏବଂ ତାଙ୍କ ସହିତ କିଛି ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, କମଲ ହାସନ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ତ ଯାହା ଶୁଣାଯାଉଛି ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ। ପ୍ରକୃତରେ କ'ଣ ତାଙ୍କ ଆସିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଯାହା ସୂଚନା ଆସୁଛି, ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇଛନ୍ତି, ପହଞ୍ଚି ସାରିଲେଣି କମଲ ହାସନ। ତେଲୁଗୁ ଇଣ୍ଡଷ୍ଟ୍ରିର, ତାମିଲ ଇଣ୍ଡଷ୍ଟ୍ରିର ସୁପରଷ୍ଟାର କମଲ ହାସନ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟର, ଯେଉଁଠି କମଲ ହାସନ ପହଞ୍ଚିଛନ୍ତି ଆସି ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ତାଙ୍କ ସହିତ ସାକ୍ଷାତ କରିବେ, ଆଲୋଚନା କରିବେ। ତେବେ କେଉଁ ବିଷୟ ନେଇ ଆଲୋଚନା ହେବ, କ'ଣ ହେବ, ତାହା ବିଶେଷ କିଛି ସୂଚନା ଆସିପାରେ ନାହିଁ। ତେବେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟର, ଯେଉଁଠି ପହଞ୍ଚିଛନ୍ତି କମଲ ହାସନ। କମଲ ହାସନଙ୍କୁ ସ୍ୱାଗତ କରିବା ପାଇଁ ହାତରେ ଗୋଲାପ ଫୁଲ ଧରି ତାଙ୍କ ପ୍ରଶଂସକମାନେ ନିଶ୍ଚିତ ଭାବେ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତ ଉତ୍କଣ୍ଠାର ସହିତ ତାଙ୍କୁ ଅପେକ୍ଷା କରି ରହିଛନ୍ତି, କେତେବେଳେ ତାଙ୍କ କମଲ ହାସନଙ୍କୁ ସେମାନେ ଭେଟିବେ ଏବଂ ତାଙ୍କ ସହିତ ସେ ଯେଉଁ ଫୁଲ ହାତରେ ଧରିଛନ୍ତି ତାଙ୍କୁ ଫୁଲ ପ୍ରଦାନ କରିବେ। ହାତରେ ପ୍ଲାକାର୍ଡ ଧରି ମଧ୍ୟ ବିଜେଡ଼ି କର୍ମକର୍ତ୍ତାମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ, ଯେଉଁଠି କମଲ ହାସନ ଓହ୍ଲାଇବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରି ସ୍ଥାନୀୟ ନେତା ପର୍ଯ୍ୟନ୍ତ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଯାହା ସୂଚନା ରହିଛି, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନବୀନ ନିବାସ ଯାଇ ସାକ୍ଷାତ କରିବେ ଏବଂ ତାଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ମକ୍କଲ ନିଧି ମାୟାମ ଦଳର ମୁଖ୍ୟ କମଲ ହାସନ ଯିଏ ବର୍ତ୍ତମାନ ପହଞ୍ଚିଛନ୍ତି ଆସି ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଫ୍ୟାନ୍ସମାନଙ୍କ ସହିତ ସ୍ଥାନୀୟ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେଡ଼ିର ଅନେକ ନେତା କର୍ମକର୍ତ୍ତା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସବୁଠାରୁ ବଡ଼ କଥା, ଯେଭଳି ଭାବେ ଆପଣ ଚିତ୍ର ଦେଖୁଥିଲେ, ସେଠି ତାଙ୍କର ବହୁତ ଫ୍ୟାନ୍ସ ମାନେ ଉପସ୍ଥିତ ଅଛନ୍ତି। ହାତରେ ଗୋଲାପ ଫୁଲ ଏବଂ ପ୍ଲାକାର୍ଡ ଧରି, ତାଙ୍କର ଫଟୋ ଥିବା ପ୍ଲାକାର୍ଡ ଧରି, ହାତରେ ଗୋଲାପ ଫୁଲ ସହିତ ପ୍ଲାକାର୍ଡ ଧରି ନିଜର ପ୍ରିୟ ଅଭିନେତାଙ୍କୁ ଭେଟିବା ପାଇଁ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି। ହାତରେ ଫଟୋ ଏବଂ ଗୋଲାପ ଫୁଲ ଧରି ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, କମଲ ହାସନଙ୍କୁ ଅପେକ୍ଷା କରି ରହିଛନ୍ତି, କେତେବେଳେ କମଲ ହାସନ ପହଞ୍ଚିବେ ଏବଂ ସେମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ଏ ଦୃଶ୍ୟ ଦେଖୁଛନ୍ତି ଆପଣ, କେବଳ ଏହାର ଫାଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟର ଏ ଦୃଶ୍ୟ। ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ପହଞ୍ଚିଛନ୍ତି ତାମିଲ ଇଣ୍ଡଷ୍ଟ୍ରିର ସୁପରଷ୍ଟାର କମଲ ହାସନ ତଥା ମକ୍କଲ ନିଧି ମାୟାମ ଦଳର ମୁଖ୍ୟ କମଲ ହାସନ ପହଞ୍ଚିଛନ୍ତି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଭେଟିବେ। ନବୀନ ନିବାସରେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ କ'ଣ ଆଲୋଚନା ହେବ ସେ ନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତଥାପି ଯାହା ସୂଚନା ରହିଛି, ଏଠୁ ସିଧାସଳଖ ସେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ବରିଷ୍ଠ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଯାହା ସୂଚନା ଆସୁଛି ଯେ ବର୍ତ୍ତମାନ କମଲ ହାସନ ପହଞ୍ଚି ସାରିଲେଣି ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ସେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାକୁ ଯିବେ, ପ୍ରକୃତରେ କ'ଣ ହେଇପାରେ ଏଇ ଭେଟଘାଟର?
ଦେଖନ୍ତୁ, ବାସ୍ତବରେ କମଲ ହାସନ ଡେଫିନେଟଲି ଯଦି ବା ଜଣେ ସୁପରଷ୍ଟାର ଅଛନ୍ତି, ପର୍ଟିକୁଲାରଲି ସାଉଥ ଫିଲ୍ମର ତାଙ୍କର ବହୁତ କ୍ରେଜ ଅଛି, କିନ୍ତୁ ଯେବେଠୁ ସେ ଏମଏନଏମ୍ ପାର୍ଟି ଗଢିକି ପଲିଟିକ୍ସ କି ଆସିଛନ୍ତି, ସେବେଠୁ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। କଥା ହଉଛି, ଯେହେତୁ ସେ ଓଡ଼ିଶା ଗସ୍ତରେ ଅଛନ୍ତି ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ତାଙ୍କୁ ଓଡ଼ିଶା ସରକାର ଷ୍ଟେଟ ଗେଷ୍ଟ ଭାବର ମାନ୍ୟତା ଦେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ହେଇଛି ଏବଂ ନବୀନ ପଟ୍ଟନାୟକ ନିଜେ ନବୀନ ନିବାସରେ ତାଙ୍କୁ ଡାକିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା ହେବ। ଯାହା ପ୍ରାଥମିକ ସୂଚନା ଆସୁଛି ଯେ ବାସ୍ତବରେ ଦେଶର ରାଜନୈତିକ ଚିତ୍ର ଯାହା ଅଛି ସେ ନେଇକି ଦୁଇ ଜଣଙ୍କ ଭିତରେ ଆଲୋଚନା ହବ ଏବଂ ପର୍ଟିକୁଲାରଲି ବିଭିନ୍ନ ଇସ୍ୟୁ ଯୋଉ ଅଛି, ରିଜନାଲ ଇସ୍ୟୁଜକୁ ନେଇକି ମଧ୍ୟ ଆଲୋଚନା ହେବ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବର୍ତ୍ତମାନ ଯୋଉ କେନ୍ଦ୍ରର ମୋଦି ସରକାର ଚାଲିଛନ୍ତି, ତାଙ୍କର ରାଜ୍ୟମାନଙ୍କ ପ୍ରତି ଯୋଉ ଆପ୍ରୋଚ ଅଛି ସେ ନେଇକି ମଧ୍ୟ ଆପଣ ଜାଣିଛନ୍ତି, ଅନେକ ସମୟରେ କମଳ ହାସନ ତାଙ୍କର ମତ, ସ୍ପଷ୍ଟ ମତ ରଖିଛନ୍ତି, ଯଦି ବା ସେଟା କେନ୍ଦ୍ର ସରକାରଙ୍କ ବିରୋଧୀ ହେଇଥାଇପାରେ, କିନ୍ତୁ ସେଇ ସବୁ ଇସ୍ୟୁକୁ ନେଇକି ଦୁଇ ନେତାଙ୍କ ଭିତରେ ଆଲୋଚନା ହବ। ଯେହେତୁ ଦୁଇ ଜଣ ଯାକ ମଧ୍ୟ ପରସ୍ପରକୁ ଆଗରୁ ଜାଣିଛନ୍ତି ଏବଂ ହୁଏତ ଡିଷ୍ଟାନ୍ସ ବନ୍ଧୁତା ଥାଇପାରେ, ଏକଥା ସ୍ପଷ୍ଟ ହଉନି, କିନ୍ତୁ ରାଜନୈତିକ ଚିତ୍ର ଉପରେ ଆଲୋଚନା ହେବ। ଏବଂ ଓଡ଼ିଶାକୁ ଯେହେତୁ ଆସୁଛନ୍ତି, ସୁପରଷ୍ଟାର ଅଛନ୍ତି ଏବଂ ଅପକମିଂ ପଲିଟିସିଆନ ଅଛନ୍ତି, ସେ ଦୃଷ୍ଟିକୋଣରୁ ତାଙ୍କୁ ଷ୍ଟେଟ ଗେଷ୍ଟ ର ମାନ୍ୟତା ଦିଆଯାଇଛି। ଏବଂ ଯାହା ସୂଚନା ଅଛି, ଆଉ ଏକ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେବେ। ତାପରେ ସ୍ପଷ୍ଟ ହେବ ଯେ ବାସ୍ତବରେ କଣ ଏକ୍ଜାକ୍ଟଲି ସେମାନେ ଆଲୋଚନା କରିଛନ୍ତି, କାରଣ ଯେତେବେଳେ ଗଣମାଧ୍ୟମକୁ ଆସିବେ ସେତେବେଳେ ସ୍ପଷ୍ଟ ଭାବରେ ଜଣାପଡିବ କୋଉ କୋଉ ପ୍ରସଙ୍ଗ ଉପରେ ସେମାନେ ଆଲୋଚନା କରିଛନ୍ତି ବୋଲି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଯେ ଗଣମାଧ୍ୟମକୁ ଖବର ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ଏଇ ଭେଟଘାଟ, ଏ ଯେଉଁ ଆଲୋଚନା ଔପଚାରିକ ଆଲୋଚନା ନା ତା ପଛରେ କିଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଅଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣ ସବୁ ସୂଚନା ପାଇଁ।